ଛତ୍ରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବବି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେଉଁ ବିକାଶକୁ ନେଇକରି ମଇଦାନକୁ ଯିବୁ, ଯେଉଁଟାକି ଅନ୍ୟମାନେ କ'ଣ କରିଛନ୍ତି, କ'ଣ ନାହିଁ, ସେମାନେ ତାଙ୍କ କଥା କହିବେ। ଆମେ ତ ବିକାଶକୁ ନେଇକି ଯିବୁ। ଆଜି ନମିନେସନ୍ ଦାଖଲ କଲୁ, 8 ତାରିଖ ଦିନ ବୋଧେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ। ତଥାପି ମଧ୍ୟ ଆମର ପ୍ରଚାର ଆରମ୍ଭ ହେଇଯାଇଛି। ଆଉ ବିଜେଡ଼ିର ପ୍ରଚାର ତ ବର୍ଷ ତମାମ ଚାଲିଛି। ବିଜେଡ଼ି ପ୍ରଚାର ତାର ତ କେବେ ବନ୍ଦ ହେଇନି। ବିକାଶ କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ 12 ମାସ ଚଲେଇଛନ୍ତି, ପ୍ରଚାର ତ ବନ୍ଦ ନାହିଁ। କ'ଣ ସମସ୍ୟା ଅଛି? ସମସ୍ୟା ତ ଅନେକ ରହିବ। ରାସ୍ତାର ସମସ୍ୟା, ପାଣିର ସମସ୍ୟା, ଏସବୁଟା ମାନେ ହେଉଥିବ ସବୁବେଳେ। ଧରନ୍ତୁ ବଡ଼ ଯେତିକି ବେଳେ ଆମର କୁଚିଣ୍ଡା ବାମରା ରୋଡ଼, ଆମେ ଯେତିକି 6-7 ପଢ଼ୁଥିଲୁ, କୁଚିଣ୍ଡା ବାମରା ରୋଡ଼ ନିହାତି ଦରକାର ଥିଲା, ସେଇଟା ହେଲା। ତାପରେ ଗଡ଼ପୋଷ ରୋଡ଼ ପାଇଁ ସେଇଟା ହେଲା। ତାପରେ ଅନ୍ୟାନ୍ୟ ସବୁ ବ୍ରାଞ୍ଚ ସବୁ ସେଇଟା ହେଉଛି। ଏବେ ଗାଁ ରୋଡ଼ ସବୁ ଦରକାର, ସେଗୁଡ଼ାକ ବି ହେବ। ପ୍ରୋବ୍ଲେମ୍ ରହିଛି, ରହିବ। ଆଉ ପ୍ରୋବ୍ଲେମ୍ ସମାପ୍ତ ହେବା ପାଇଁ ଆହୁରି ଅନେକ ଜିନିଷ ଲାଗିବ। ତଥାପି ମୁଖ୍ୟ ଜିନିଷ ସବୁ ପ୍ରାୟ ପ୍ରାୟ ସବୁ ତ ସମାଧାନ ହେଇଛି। ପ୍ରଚାର ଧିମେଇନି, ବିଜେଡ଼ି ପ୍ରଚାର ଧିମେଇନି। ଭାରତ ବର୍ଷ ତମାମ ବିଜେଡ଼ି ପ୍ରଚାର ଚଳେଇଛି। ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଏଠି ମହିଳାମାନଙ୍କ ସଶକ୍ତିକରଣ, ଅନ୍ୟାନ୍ୟ କଥା ସବୁ, ବିକାଶର କଥା ସବୁବେଳେ ପ୍ରଚାର ତାଙ୍କର ଚାଲିଛି। ତେଣୁ ବର୍ତ୍ତମାନ ବିଜୟ ତ ନିଶ୍ଚିତ ଭାବରେ ହେବ ଏବଂ ସେଟା କେତେ ହେବ, କ'ଣ ହେବ, ସେ ସମୟରେ ଜଣାପଡ଼ିବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ପ୍ରାପ୍ତ କରିବ।